ଆମ ପଞ୍ଚତନ ପ୍ରଭୁ ଗୋଟେ ଥର କହୁଥିଲେ, ମନେକର ଆମ ପୁଅକୁ ଜ୍ୱର ହେଇଯାଇଛି, 101, 102, ଅଧିକ ଜୋରରେ ଜ୍ୱର ହେଇଯାଇଛି। ଆମେ କ'ଣ କରିବା? ବସି ମୋ ପୁଅ ଜ୍ୱର ହେଇଗଲା, ମୋ ପୁଅ ଜ୍ୱର ହେଇଗଲା, ମୋ ପୁଅ ଜ୍ୱର ହେଇଗଲା, ମୋ ପୁଅ ଜ୍ୱର ହେଇଗଲା, ଜ୍ୱର ହେଇଗଲା, ଜ୍ୱର ହେଇଗଲା, ଜ୍ୱର ହେଇଗଲା, ଜ୍ୱର ହେଇଗଲା, ଜ୍ୱର ହେଇଗଲା। ମୁହଁ ଶୁଖେଇ କାନ୍ଦିକି ବୋବେଇ ମନ ଶୁଖେଇ ଯାହାକୁ ବୋଲେ କ'ଣ ହେଲା ଆଜ୍ଞା? ମୁହଁ ଶୁଖେଇ ନା ଆଜ୍ଞା, ମୋ ପୁଅ ଜ୍ୱର ହେଇଯାଇଛି, ଓହ କି କଷ୍ଟ ପାଉଛି ଆଉ କୁହନ, ଓହୋ ଏମିତି କଷ୍ଟ ଦେଖି ହେଉନି ଆଜ୍ଞା, ଆଉ ଜ୍ୱର ତ ହେଇଗଲା, ଆଉ ଛାଡ଼ୁନି, ଆଉ ବଡ଼ କଷ୍ଟ ଆଜ୍ଞା, ଓହୋ ଜ୍ୱର ହେଇଗଲା, ଜ୍ୱର। ଅଫିସକୁ ଯାଇଥିବ, ସେ ଅଫିସରେ କାମ କଲାବେଳେ ହେଲେ କ'ଣ ହେଲା ଆଜ୍ଞା? ମୁହଁ ଶୁଖେଇ ନା ଜ୍ୱର ହେଇଗଲା ପୁଅଟା, 101, 102 ଜ୍ୱର ହେଇ ଜ୍ୱର ହେଇ ଜ୍ୱର ହେଇ ଜ୍ୱର ହେଇ ଜ୍ୱର ହେଇ। ସେ ଅଫିସରେ କାମ କରୁଥିବ ଦିନ ଯାକ ଖାଲି ପୁଅ ଚିନ୍ତା କରୁଥିବ, ଜ୍ୱର ହେଇଗଲା, ଜ୍ୱର ହେଇଗଲା, ଛାଡ଼ୁନି, ଜ୍ୱର ହେଇଗଲା, ଛାଡ଼ୁନି। ଆରେ ଭଗବାନ କହୁଛନ୍ତି ତମର କର୍ତ୍ତବ୍ୟ କର, ତମ ଜ୍ୱର ହେଲା ଠିକ୍ ଅଛି, ଡାକ୍ତରଙ୍କୁ ଦେଖ, ମେଡ଼ିସିନ ଦିଅ, ତମ କର୍ମରେ ଲାଗ। କିନ୍ତୁ ଦିନ ଯାକ ଚିନ୍ତା କରିବା ଏଇଟା କ'ଣ? ଆସକ୍ତି।